Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 8.3 ଆଲୋଚନା କରିଥିଲେ, ଶତକଡ଼ା ଲାଭ କ୍ଷତି। ଆଜି ଆମେ ଏଇ ଅଭ୍ୟାସରେ 8.4 ଅଭ୍ୟାସରେ ଆମେ ସପ୍ତମ ଶ୍ରେଣୀ ପିଲାଙ୍କର ରିହାତି ହିସାବ ହେଲା କି ଡିସକାଉଣ୍ଟ ହେଲା, ଡିସକାଉଣ୍ଟ ବିଷୟରେ ଆମେ ଆଲୋଚନା କରିବା। ତା ସହିତ ଆମେ ଅଭ୍ୟାସ କାର୍ଯ୍ୟ 8.4 ଆଲୋଚନା କରିବା। ଚାଲ ଆଗେ ବୁଝିବା ରିହାତି କ'ଣ, ତାପରେ ଆମେ 8.4 କରିବା। ପିଲାମାନେ, ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଦୋକାନୀମାନେ ବିଭିନ୍ନ କ'ଣ କରିଥାନ୍ତି, ଲୋଭ ଦେଖେଇଥାନ୍ତି, ତାକୁ ହିଁ କୁହାଯାଏ ରିହାତି। ମାନେ ରିହାତି ମାନେ ଡିସକାଉଣ୍ଟ ଦେଇଥାନ୍ତି। ଦେଖିଥିବ ପିଲାମାନେ, ତୁମେ ଯେତେବେଳେ ଦୋକାନକୁ ଯିବ ଲେଖା ହେଇଥିବ 50% ଡିସକାଉଣ୍ଟ, 20% ଡିସକାଉଣ୍ଟ, ତାକୁ ହିଁ ଓଡ଼ିଆରେ କୁହାଯାଏ ରିହାତି। ତେବେ ରିହାତିଟା କିପରି ନିର୍ଣ୍ଣୟ କରାଯାଏ ପିଲାମାନେ, ତୁମକୁ ଏଇ ଦୁଇଟା ସୂତ୍ର ମନେ ରଖିବାକୁ ପଡ଼ିବ। ଲେଖାଇ ଦେଖ, ବସ୍ତୁର ଲିଖିତ ମୂଲ୍ୟ ଯେତିକି ଲେଖା ହେଇଛି ପିଲାମାନେ ଜିନିଷ ଉପରେ କମ୍ କରାଉଥିବା ପରିମାଣକୁ ରିହାତି କୁହାଯାଏ। ଧର ଲେଖା ହେଇଛି 120 ଟଙ୍କା, ତୁମକୁ ଦେଲା ସେ 100 ଟଙ୍କାରେ, ତାହେଲେ ତୁମକୁ 20 ଟଙ୍କା ଛାଡ଼ ହେଲା, ମାନେ ସେଇଟା ହେଲା ତୁମର ରିହାତି। ତାହେଲେ ରିହାତି କେମିତି ବାହାର କରିବ? ଲିଖିତ ମୂଲ୍ୟ ନା ତାହେଲେ ତାର ବିକ୍ରୟ ମୂଲ୍ୟ କେତେ ହେବ ନା ଲିଖିତ ମୂଲ୍ୟ ମାଇନସ୍ ରିହାତି ଇକ୍ୱାଲ୍ ଟୁ ବିକ୍ରୟ ମୂଲ୍ୟ। ରିହାତି କେମିତି ବାହାରିବ ନା ଲିଖିତ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ ଫେଡ଼ିଲେ, ମାନେ ଯେତିକି ଲେଖା ହେଇଛି ତୁମ ଯେତିକି କିଣିକି ଆଣିଲ, ମାନେ ତାର ବିକ୍ରି ତୁମର କିଣା, ଲିଖିତ ମୂଲ୍ୟରୁ ବିକ୍ରି ମୂଲ୍ୟକୁ ଫେଡ଼ିଲେ ବାହାରେ ରିହାତି। ଶତକଡ଼ା ରିହାତି କେମିତି ବାହାର କରିବ? ରିହାତି ବାଇ କ୍ରୟ ମୂଲ୍ୟ, ତୁମେ ଯେତିକି କିଣିଲ ହେଲା କି ରିହାତି ବାଇ, ଏଇଟା କ୍ରୟ ମୂଲ୍ୟ ପିଲାମାନେ ହେବନି, ଏଇଟା ଲେଖା ହେବ ଲିଖିତ ମୂଲ୍ୟ, ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100 ହେଲା। ତାର ଫର୍ମୁଲା କ'ଣ ହେଲା? ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100। ତାହେଲେ ଶତକଡ଼ା ରିହାତି ଏଇଟା ତୁମେ ନିର୍ଣ୍ଣୟ କରିବ। ଚାଲ 8.4 ଆଲୋଚନା କରିବା। 8.4 ପିଲାମାନେ କହିଛି, ଜଣେ ଦୋକାନୀ ରିହାତି ଦରରେ ବିଭିନ୍ନ ବସ୍ତୁକୁ ବିକ୍ରି କରିଥାଏ କାହିଁକି? କାହିଁକି କରିଥାଏ? ଇଏ ଟିକେ ପୂର୍ବରୁ ଆମେ ବୁଝିଲେ କି ରିହାତି ବିକ୍ରୟ ଗୋଟେ ଲୋକକୁ ବା ଗ୍ରାହକକୁ ଆକର୍ଷିତ କରିବା ପାଇଁ କରାଯାଇଥାଏ। ଦେଖିଦେବ, ଲିଖିତ ମୂଲ୍ୟଠାରୁ କମ୍ ଦାମ ବିକ୍ରି କଲେ ଦୋକାନୀ ଅଧିକ ବିକ୍ରି ହେବ ନି କି? ଲେଖାଠାରୁ ଯଦି ଆମେ କମ୍ ବିକ୍ରି କରିବା ନିଶ୍ଚିତ ଭାବେ ଗୋଟେ କ'ଣ ଗ୍ରାହକ ଗୋଟେ କ'ଣ ସନ୍ତୁଷ୍ଟ ହେବ ବା ଇଣ୍ଟରେଷ୍ଟ ବଢ଼ିବ ତାର। ସେଥିପାଇଁ କ'ଣ ହେଇଥାଏ ନା ରିହାତି ମୂଲ୍ୟରେ ବିକାଯାଏ। ଅଧିକ ବିକ୍ରି ହେବା ଦ୍ୱାରା ଦୋକାନୀର ଲାଭ ମଧ୍ୟ ଅଧିକ ହେବ। ସେଥିପାଇଁ ଦୋକାନୀ କ'ଣ କରେ, ରିହାତି ଦରରେ ବସ୍ତୁକୁ ବିକ୍ରି କରିଥାଏ। 1 ନମ୍ବର ଏହା ଲେଖିଦେବ। ତାପରେ 2 ନମ୍ବର ଆମେ ଖାତାରେ କରିବା। ହେଲା ଛୋଟ ପିଲାଙ୍କ ଲାଗି 2 ନମ୍ବର କହିଲା, ଛୋଟ ପିଲାଙ୍କ ଲାଗିଥିବା ଗୋଟିଏ ସାଇକେଲର ଲିଖିତ ମୂଲ୍ୟ ଲେଖା ହେଇଛି 1680 ଟଙ୍କା। ଦଶହରା ପୂଜା ଉପଲକ୍ଷେ ସାଇକେଲଟି ଦୋକାନୀ 20% ରିହାତି ଦାମରେ ବିକ୍ରି କରିବାକୁ ସ୍ଥିର କଲା। ତେବେ ଜଣେ ଗ୍ରାହକ ଦୋକାନୀ ଯେଉଁ ସାଇକେଲଟାକୁ କେତେ ଟଙ୍କାରେ ସେ କ'ଣ କରିବ, କିଣିବ? ମାନେ ଦୋକାନ ସାଇକେଲଟାକୁ ସେ କେତେ ଟଙ୍କାରେ କିଣିବେ ଆମ ଗ୍ରାହକ? ତେବେ ଚାଲ ଖାତାରେ କରିକି ଦେଖିବା। ପିଲାମାନେ, ସାଇକେଲର ଲିଖିତ ମୂଲ୍ୟ କେତେ ଥିଲା? ସାଇକେଲର ଲିଖିତ ମୂଲ୍ୟ କେତେ ଟଙ୍କା ଥିଲା ନା 1680 ଟଙ୍କା। ରିହାତି ହେଉଛି 20%। ରିହାତି କେତେ? 20%। ତାହେଲେ ଲିଖିତ ରିହାତି ପରିମାଣ ତାହେଲେ କେତେ ହେଇଗଲା? ମାନେ 1680ର 20% ମାନେ 20 ବିଭକ୍ତକ 100, 0 0 କଟିଲା, 168 ଯଦି ଆମେ 2 ଗୁଣନ୍ତି 336 ଟଙ୍କା ହେଲା ଛାଡ଼, ମାନେ ରିହାତି। ତାହେଲେ ସାଇକେଲଟିର ବିକ୍ରି ମୂଲ୍ୟ, ମାନେ ଦୋକାନୀ ସାଇକେଲ ବିକିବ, ଆମର ହେବ କିଣା। ସାଇକେଲଟିର ମୂଲ୍ୟ ବିକ୍ରି ମୂଲ୍ୟ କେତେ ହେବ ପିଲାମାନେ? ଯେତିକି ଲେଖା ହେଇଥିଲା ମାଇନସ୍ ରିହାତି, ମାନେ ଲିଖିତ ମୂଲ୍ୟ ମାଇନସ୍ ରିହାତି। ତାହେଲେ ଲିଖିତ ହେଇଥିଲା 1680, ତାକୁ ସେ ଛାଡ଼ିଦେଲା 336 ଟଙ୍କା। ତାହେଲେ ପିଲାମାନେ କେତେ ହେଲା? 1344 ଟଙ୍କା ହେଲା ସାଇକେଲର ବିକ୍ରି ଆଉ ଗ୍ରାହକର କିଣା। ବୁଝା ପଡ଼ିଲା? ତାପରେ ଆମେ 2 ନମ୍ବର କରିବା, 3 ନମ୍ବର କରିବା। 3 ନମ୍ବର ସହଜ ଦେଇଛି ପିଲାମାନେ। ଗୋଟିଏ ଫ୍ରକର ସୂଚିତ ମୂଲ୍ୟ, ସୂଚିତ ମୂଲ୍ୟ ଯାହା ଲିଖିତ ମୂଲ୍ୟ ସେୟା, 250 ଟଙ୍କା। ଦୋକାନରେ ଥିବା ପୋଷାକ ଗୁଡ଼ିକୁ ଶୀଘ୍ର ବିକ୍ରି ହେବା ପାଇଁ ଦୋକାନୀ ସେଇ ଫ୍ରକକୁ 210 ଟଙ୍କା ଦେଇଦେଲା। ଶତକଡ଼ା ରିହାତି କେତେ? ପୁରା ଇଜି ପିଲାମାନେ, 250 ଟଙ୍କା ଲେଖା ହେଇଥିଲା, 210 ଟଙ୍କା ଦେଲା, ରିହାତି କେତେ ହେଲା? 40 ଟଙ୍କା ନା ନାହିଁ? ତେବେ ଶତକଡ଼ା ରିହାତି ବାହାର କରିଦେବା। ତାହେଲେ ଖାତାରେ କରିବା। ତେବେ ଦେଇଛି କେତେ ନା ସୂଚିତ ମୂଲ୍ୟ, ଫ୍ରକ୍ର ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ କେତେ ଟଙ୍କା?
ନା 250 ଟଙ୍କା। ତାପରେ ବିକ୍ରୟ ମୂଲ୍ୟ, ବିକ୍ରି କଲା କେତେ ନା 210 ଟଙ୍କାରେ, ବିକ୍ରି ମୂଲ୍ୟ ହେଲା 210 ଟଙ୍କା। ତାହେଲେ ରିହାତି କେତେ ବାହାରି ପଡ଼ିଲା? 250 ମାଇନସ୍ 210 ମାନେ 40 ଟଙ୍କା ହେଲା ଛାଡ଼ ନା ନାହିଁ? ତାପରେ କହିଥିଲା କି ଶତକଡ଼ା ରିହାତି କେତେ ହେବ ନିର୍ଣ୍ଣୟ କର। ତାହେଲେ ଆମେ ବାହାର କରିବା ଆମେ ଶତକଡ଼ା ରିହାତି। ଶତକଡ଼ା ରିହାତି ତାହେଲେ କ'ଣ ହେବ ସୂତ୍ର? ରିହାତି ବାଇ ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ, ସୂଚିତ ମୂଲ୍ୟ ଗୁଣନ 100 ନା ନାହିଁ? ରିହାତି ହେଲା 40, ଲେଖା ହେଇଥିଲା 250 ଇଣ୍ଟୁ 100। ଇଆର ଗୋଟେ ଶୂନ, ଇଆର ଗୋଟେ ଶୂନ କାଟିଦେଲେ, ଯଦି ଆମେ ଏଇଟା 5 କାଟନ୍ତି, 5 ଦୁନେ 10, ଏଟା 5 ପଞ୍ଚା 25, ପୁଣି 5 କାଟିଲେ 5 କେ 5, 5 ଅଷ୍ଟା 40, ତାହେଲେ 16% ହେଲା ରିହାତି ପିଲାମାନେ, ବୁଝା ପଡ଼ିଲା? ତାପରେ ଆମେ 4 ନମ୍ବର କରିବା। 4 ନମ୍ବର କହିଲା, ଗୋଟେ କଲମର ଦାମ ପିଲାମାନେ 8 ଟଙ୍କା ମାତ୍ର, ସେଇ ପ୍ରକାର ତିନିଟା ଯଦି କଲମ କିଣୁଛି 10% ରିହାତିରେ ବିକ୍ରି କରାଯିବ ବୋଲି ଦୋକାନୀ କହିଲା, ତେବେ ତିନିଟି କଲମର ବିକ୍ରି ଦାମ। ଏଟା ବି ସହଜ ପିଲାମାନେ, ଖାତାରେ କରିବା। ଗୋଟାଏ କଲମର ଦାମ, ଗୋଟିଏ କଲମର ଦାମ ସମାନ କେତେ ନା 8 ଟଙ୍କା। ତେବେ ତିନୋଟି କଲମର ଦାମ ପିଲାମାନେ କେତେ ହେବ? 8 ଇଣ୍ଟୁ 3 ନା ନାହିଁ? 8 3 କେତେ? 24 ଟଙ୍କା। ତେବେ ସେ ଯଦି ତିନିଟା କଲମ ନେବ, ତାକୁ ଡିସକାଉଣ୍ଟ ଦିଆହେବ କେତେ? 10%। ତେବେ 24 ଟଙ୍କାର ମାନେ ରିହାତି ହେଲା ତୁମର କେତେ? 10%। ତେବେ ରିହାତିର ପରିମାଣଟା ବାହାର କରିବା। ରିହାତି ପରିମାଣ କେତେ ହେଲା? 24 ଗୁଣନ 10 ବିଭକ୍ତକ 100 ନା ନାହିଁ? ତାହେଲେ ଏଇଟା ଆମେ ଯଦି କାଟନ୍ତି, 2 ଟଙ୍କା 40 ପଇସା ବାହାରିବ। ତୁମେ କଟେଇ ଦେଖିବ, 2 ଟଙ୍କା 40 ପଇସା। ତାହେଲେ ଅତଏବ ଆମର ଯେଉଁ ତିନିଟା କଲମର ବିକ୍ରି ମୂଲ୍ୟ ତାର କେତେ ହେବ? ତିନିଟି କଲମର ବିକ୍ରି ମୂଲ୍ୟ, ତାହେଲେ ବିକ୍ରି ମୂଲ୍ୟ ହେଲା କାହାର? ଦୋକାନୀର। ଆମର ହେଲା କିଣା ମୂଲ୍ୟ। ତାହେଲେ 24 ଟଙ୍କା ମାଇନସ୍ 2 ଟଙ୍କା 40, ତାହେଲେ 2 ଟଙ୍କା 21 ଟଙ୍କା 60 ପଇସା ହେଲା ତୁମର ଉତ୍ତର ପିଲାମାନେ। ତାପରେ 5 ନମ୍ବର କରିବା। 5 ନମ୍ବର କହୁଛି ପିଲାମାନେ, ଗୋଟିଏ ବାଲ୍ଟିର ଲିଖିତ ମୂଲ୍ୟ ଥିଲା 120 ଟଙ୍କା, ଲେଖା ହେଇଥିଲା 120 ଟଙ୍କା। ପ୍ରଦର୍ଶନୀ ବେଳେ ଜଣେ ଦୋକାନୀ ତିନିଟା ବାଲ୍ଟି ଦାମରେ ଗୋଟିଏ ବାଲ୍ଟି ଦେବା ଲାଗି ସେ କଲା, ଗୋଟେ ବାଲ୍ଟି ଫ୍ରି। ତେବେ ଏଇ ସୁବିଧା ନେଇ ଜଣେ ସେଇ ଦୋକାନରୁ ତିନିଟା ବାଲ୍ଟି କିଣିଲା, ତେବେ ଶତକଡ଼ା କେତେ ରିହାତି ପାଇବ? ଚାଲ ଖାତା କରିବା। ପିଲାମାନେ, ତିନିଟା ବାଲ୍ଟି କିଣିଲେ ଗୋଟେ ଫ୍ରି ମିଳୁଛି ନା? ତାହେଲେ ଆମେ ଲେଖିବା ଏଠି ଏକଟି ବାଲ୍ଟିର, ଗୋଟିଏ ବାଲ୍ଟିର ଲିଖିତ ମୂଲ୍ୟ କେତେ ଅଛି? 120 ଟଙ୍କା ହେଲା। ତିନୋଟି ବାଲ୍ଟିର ତାହେଲେ ଲିଖିତ ମୂଲ୍ୟ କେତେ ହେଇଯିବ? 120 ଗୁଣନ 3 ମାନେ 360 ଟଙ୍କା ନା ନାହିଁ? ତାହେଲେ ଏ ଯେଉଁ ତିନିଟା ବାଲ୍ଟି ସେ କିଣିଲେ ଗୋଟେ ବାଲ୍ଟି ଫ୍ରି ମିଳିବ, ମାନେ ଚାରିଟା ବାଲ୍ଟି 360 ଟଙ୍କା ହେଲା। ତାହେଲେ ଏଠି ଆମେ ଲେଖିପାରିବା ଚାରୋଟି ବାଲ୍ଟିର ଲିଖିତ ମୂଲ୍ୟ ମଧ୍ୟ 360 ଟଙ୍କା। ମାନେ ଗୋଟେ ବାଲ୍ଟି ତାକୁ ଫ୍ରି ମିଳିବ ନା, ହେଲା କି? ମାନେ ଏକଟି ବାଲ୍ଟିରେ କେତେ ହେବ? 90 ଟଙ୍କା। ମାନେ ଏକଟି ବାଲ୍ଟିର ଲିଖିତ ମୂଲ୍ୟ କେତେ ହେଇଯିବ? 360 ଡିଭାଇଡେଡ଼ 4 ମାନେ 90 ଟଙ୍କା। ମାନେ 90 ଟଙ୍କା ତାର ହେଲା ରିହାତି, ହେଲା କି? ରିହାତି ହେଲା ତାର କେତେ? ରିହାତି ପରିମାଣ, ଗୋଟେ ବାଲ୍ଟି ଉପରେ ରିହାତି କେତେ ପାଇଲା? ରିହାତିର ପରିମାଣ କେତେ ହେଲା? ଗୋଟେ ବାଲ୍ଟି ଉପରେ 120 ଟଙ୍କା ଲେଖା ହେଇଥିଲା, 90 ଟଙ୍କାରେ ସେ ଗୋଟେ ବାଲ୍ଟିକୁ ପାଇଲା, ତାହେଲେ 30 ଟଙ୍କା ହେଲା ରିହାତି। ତାହେଲେ ଶତକଡ଼ା ରିହାତି କେତେ ହେବ? ସୂତ୍ର କ'ଣ ଆମର? ରିହାତି ବାଇ ଲିଖିତ ମୂଲ୍ୟ, ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100। ତାହେଲେ ଗୋଟେ ବାଲ୍ଟିରେ ଛାଡ଼ ପାଇଛି 30 ଟଙ୍କା, ଲେଖା ହେଇଥିଲା 120 ଟଙ୍କା ଇଣ୍ଟୁ 100। ଶୂନ ଶୂନ ଆମେ କାଟିଦେଲେ, ତେଣୁ ପିଲାମାନେ 100 ବିଭକ୍ତକ 4, ଏଇଟା ଶୂନ କଟିବନି, 100 ବିଭକ୍ତ 4 ମାନେ କେତେ ହେଲା ତୁମର? 25% ହେଲା ଏହାର ଉତ୍ତର। ତାପରେ ଆମେ କରିବା 6 ନମ୍ବର। 6 ନମ୍ବର ପିଲାମାନେ କହିଛି, ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟର ଗୋଟେ ସ୍କୁଲ ବ୍ୟାଗ୍ 15% ରିହାତି ବିକ୍ରି, ଆଉ ଗୋଟେ 90 ଟଙ୍କା ଲିଖିତ ମୂଲ୍ୟରେ 22% ରିହାତିରେ ବିକ୍ରି କରାଯାଉଥିଲା। ତେବେ ହିସାବ କରି ଦେଖ କେଉଁ ଦୋକାନରୁ କିଣିଲେ କେତେ ମୂଲ୍ୟ ଦେବାକୁ ପଡ଼ିବ। ଚାଲ ପ୍ରଥମ ଦୋକାନ କାଢ଼ିବା, ତାପରେ ଦ୍ୱିତୀୟ ଦୋକାନ କାଢ଼ିବା। ପ୍ରଥମ ଦୋକାନର ପ୍ରଥମ ବାହାର କରିବା। ପ୍ରଥମ ଦୋକାନ, ତାହେଲେ ଲିଖିତ ମୂଲ୍ୟ କେତେ ଅଛି?
ଲିଖିତ ମୂଲ୍ୟ ଅଛି କେତେ? 80 ଟଙ୍କା ହେଲା କି? ରିହାତି ତାକୁ କେତେ ଦିଆଯିବ ନା 15%। ତାହେଲେ 80 ଟଙ୍କାର ରିହାତି ତାହେଲେ କେତେ ବାହାରିଲା? ତାହେଲେ 80 ଇଣ୍ଟୁ 15 ବିଭକ୍ତକ 100, 80ରେ କାଟିନେଲା 20 ଚଉ 80, 20 ପଞ୍ଚା 100, 5 କାଟିନେ 5 ତିରି 15, ମାନେ 12% ହେଲା ରିହାତି, ସରି 12 ଟଙ୍କା, 12 ଟଙ୍କା ହେଲା ରିହାତି। ତେବେ ରିହାତି ଯଦି 12 ଟଙ୍କା ହେଲା, ତାହେଲେ ବିକ୍ରି ମୂଲ୍ୟ ୟାର କେତେ ହେଇଯିବ? ତାହେଲେ 80 ମାଇନସ୍ 12 ମାନେ 68 ଟଙ୍କା। ତାହେଲେ ପିଲାମାନେ ପ୍ରଥମ ଦୋକାନର ବାହାରିଲା କେତେ ନା 68 ଟଙ୍କା ବିକ୍ରି ମୂଲ୍ୟ। ଦ୍ୱିତୀୟ ଦୋକାନର ବାହାର କରିବା। ଦ୍ୱିତୀୟ ଦୋକାନର ଲିଖିତ ମୂଲ୍ୟ କେତେ ଥିଲା ଆମର? 90 ଟଙ୍କା। ସେଟା କିନ୍ତୁ ରିହାତି ପିଲାମାନେ 22% ଦିଆଯିବ, ରିହାତି 22% ଥିଲା। ତେବେ 90ର 22% ବାହାର କରିବା। ରିହାତି ତାହେଲେ କେତେ ହେଲା ନା 90 ଇଣ୍ଟୁ 22 ବିଭକ୍ତ 100, 0 0 କଟିଲା। ତେବେ 22 ନୂଆ ପିଲାମାନେ କେତେ ନା 198 ବାଇ 10, ମାନେ 19 ଟଙ୍କା 80 ପଇସା ପିଲାମାନେ ହେଲା କ'ଣ ରିହାତି। ତେବେ ବିକ୍ରି ମୂଲ୍ୟ କେତେ ହେଇଯିବ? ଯେତିକି ଲେଖା ହେଇଥିଲା କେତେ 90 ଟଙ୍କା ମାଇନସ୍ ରିହାତି ହେଇଗଲା ତୁମର ପିଲାମାନେ 19 ଟଙ୍କା 80 ପଇସା। ମାନେ ଉତ୍ତର ପିଲାମାନେ କେତେ ହେଲା? 70 ଟଙ୍କା 20 ପଇସା ହେଲା ଏହାର ଉତ୍ତର। ବୁଝାପଡ଼ିଲା? ତାପରେ ଏବେ 7 ନମ୍ବର କରିବା। 7 ନମ୍ବର କହିଛି ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା 3 ଚକିଆ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ, ମାନେ ଲିଖିତ ମୂଲ୍ୟ 460, 25% ରିହାତି ନେଇକି ବିକ୍ରି କଲେ, ସେଥିରେ ତାଙ୍କର 15% ଲାଭ ହେଇଯାଇଛି। ସାଇକେଲର ଦାମରେ କେତେ ଟଙ୍କା କିଣିଥିଲେ? ଏ ଲେଖା ଦେଇଛି ଲିଖିତ ମୂଲ୍ୟ ରିହାତି ବିକ୍ରି ଦାମ ନିର୍ଣ୍ଣୟ କରାଯିବ ଆଉ ଶତକଡ଼ା ଲାଭ ଓ ବିକ୍ରି ଦାମ କିଣା ଦାମ ମିଳିବ। ଚାଲ ଖାତାରେ କରିବା। ତ ପିଲାମାନେ 3ଟା ତକିଆର ଲିଖିତ ମୂଲ୍ୟ କେତେ ଅଛି? 460 ଟଙ୍କା। ରିହାତି ତାକୁ କେତେ ଦିଆଯିବ? 25%। ରିହାତି ହେଉଛି କେତେ? 25%, ମାନେ 460, 460 ବାଇ 25 ବିଭକ୍ତକ 100। ଦେମେଟା କାଟନ୍ତି ପିଲାମାନେ 25 କେ 25, 25 ଛଅ 100। ଏଇଟା ଯଦି 4 କଟାଯାଏ ତାହେଲେ କେତେ ହେବ ପିଲାମାନେ? 4 କେ 4 6, 4 କେ 4 ବୁଲେଇଲା 2, 4 5 20, ମାନେ 115 ଟଙ୍କା ନା ନାହିଁ ରିହାତି। ତାହେଲେ ତକିଆର ବିକ୍ରି ମୂଲ୍ୟ କେତେ ହେଇଗଲା? ତାହେଲେ ବିକ୍ରି ମୂଲ୍ୟ ତକିଆର କେତେ ଟଙ୍କା ହେବ? ତାହେଲେ 460, ମାନେ ଲିଖିତ ମୂଲ୍ୟରୁ ରିହାତି ଫେଡ଼ାଯିବ, ତାହେଲେ 345 ଟଙ୍କା କ'ଣ ହେଲା ବିକ୍ରି ମୂଲ୍ୟ। ତେବେ ସେ କହିଛି କି ଏଇ ଯେଉଁ 345 ଟଙ୍କାରେ ବିକିଲା 15% ଲାଭ ହେଇଛି ପିଲାମାନେ, ହେଲା କି? 15% ଲାଭ ହେଇଛି। ତାହେଲେ ଯଦି ଆମେ 100 ଟଙ୍କାରେ କିଣିକି ବିକିବା 115 ଟଙ୍କାରେ, ଆମର ଲାଭ ହେବ। ତାହେଲେ ଆମେ ଏଠି କରିବା 115 ବେଳେ, 115 ଟଙ୍କା ବିକ୍ରି ବେଳେ କିଣା ମୂଲ୍ୟ ହେଲା, କ୍ରୟ ମୂଲ୍ୟ ବା କିଣା ମୂଲ୍ୟ କେତେ ଟଙ୍କା? 1 ଟଙ୍କା ବିକ୍ରି ବେଳେ କିଣା ମୂଲ୍ୟ କେତେ ହେବ? 100 ବିଭକ୍ତକ 115 ନା ନାହିଁ? ତେବେ 345 ଟଙ୍କା ବେଳେ ବିକ୍ରି ବେଳେ କେତେ ହେଇଯିବ କିଣା ମୂଲ୍ୟ? 100 ବିଭକ୍ତକ 115 ଇଣ୍ଟୁ 345, 300 ଟଙ୍କା ପିଲାମାନେ ଏହାର ହେବ ଉତ୍ତର। ବୁଝାପଡ଼ିଲା? ଆଶା କରେ ପିଲାମାନେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସକୁ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କର ଆଉ ଚ୍ୟାନେଲକୁ ଲାଇକ୍ କର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ନୋଟିଫିକେସନ୍ ପ୍ରଥମେ ତୁମ ପାଖରେ ପହଞ୍ଚିପାରିବ।